अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କହିଥିଲି ଆପଣଙ୍କୁ ଜହ୍ନି ପତୁଆ କରିବି। ତା ପାଇଁ ମୁଁ ଜହ୍ନି, ଆଳୁ ଆଉ ବାଦାମକୁ ପେଷ୍ଟ କରି ରଖିଦେଇଛି। ଫାଷ୍ଟ ମୁଁ ଜହ୍ନି ଫନି ସବୁ ଧୋଇ ଧୁଆକି ରଖିଛି। ମୁଁ ଏବେ ଜହ୍ନିକୁ ଫାଷ୍ଟ ପକେଇ ଦେଉଛି। ଆମର ସବୁ ଏଇଟା ସବୁ କଞ୍ଚା କଞ୍ଚା ପଡ଼ିବ। ଆମର ବାଦାମ ବି ମୁଁ ଏବେ ପକେଇ ଦେଉଛି।
ଏଇଟା କାହାଠୁ ଶିଖିଛ?
ମାମାଙ୍କଠୁ।
ଆଚ୍ଛା।
ଏବେ ଆମେ ପିଆଜକୁ କାଟିକି ରଖିଛେ, ପିଆଜକୁ ପକେଇଦେବା। ହଁ, ଏବେ ସବୁ ଏକାଠି ସବୁ, ମାନେ ସବୁ କଞ୍ଚା କଞ୍ଚା, ସବୁ କଞ୍ଚା ମସଲାର ଗୋଳାଯିବ।
ଏକାଠି ପକେଇଦବା।
ପିଆଜ, କଞ୍ଚା ଲଙ୍କା ଆଉ ଆମର ଟମାଟୋ, ରସୁଣ ପେଷ୍ଟ।
ମୁଁ ସେ କଞ୍ଚା ଖାଇବି ନା ରୋଷେଇ ପରେ ଖାଇବି?
ରୋଷେଇ ହେଲେ ଖାଇବେ। ଏବେ ଆମେ ଧଳା ସୋରିଷକୁ ମୁଁ ପେଷ୍ଟ କରି ରଖିଥିଲି, ତାକୁ ଏବେ ପକେଇଦେବା। ଏବେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି, ତାପରେ ଜିରା ଗୁଣ୍ଡକୁ ଆଡ଼୍ କଲି, ତାପରେ ହଳଦୀ ଗୁଣ୍ଡକୁ ଅଳ୍ପ, ତାର ମାପ ଦେଖିକି ପକେଇବେ। ଆଉ ଦିଦି, ଏଥିରେ ରିଫାଇନ୍ ତେଲ ଆଡ଼୍ ହୁଏନି, ଏଥିରେ ସୋରିଷ ତେଲ ହିଁ ଦେବେ।
କଞ୍ଚା ସୋରିଷ ତେଲ।
କଞ୍ଚା ସୋରିଷ ତେଲ। ତାପରେ ତାକୁ ଗୋଳେଇ ଦେବେ।
ଯାହା ହଉ, ଫାଇନାଲି ସେ ଗୋଳେଇଲା।
ଦିଦି, ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା, ପାଣି କମି ଯାଇଛି ଅଳ୍ପ।
ଶିଖ ଆଉ ଘରେ ଘରେ ରାନ୍ଧ। ଦେଖିବା ଆଜି କଣ ଗୋଟେ ସ୍ପେଶାଲ ଆଇଟମ ବନଉଛନ୍ତି ଯେତେବେଳେ ନିହାତି ଭଲ ହେଇଥାଏ।
ଏବେ ଆମେ ତାକୁ ଢାଙ୍କିଦେବା।
ଆଚ୍ଛା କଶ୍ମିତା।
ଆଜ୍ଞା।
ଯୋଉ ଜହ୍ନି ପତୁଆ ବନଉଛ, ତାକୁ ଆମେ କୋଉ କୋଉ ଆଇଟମ ସହିତ ଖାଇପାରିବା?
ଆପଣ ଜହ୍ନି ପତା ବେଶୀ କରିକି ଆପଣ ପଖାଳରେ ଖାଇବେ, ବେଶୀ ଟେଷ୍ଟ ଲାଗିବ। ନହେଲେ ମୁଢି ସହିତ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ।
ଗରମ ଭାତ?
ହଁ, ଗରମ ଭାତ ସହିତ ବି ଖାଇପାରିବେ।
ବାह, ବହୁତ ବଢିଆ। ଆଉ
ଦିଦି, ଏଇଟା ହାଇ ଫ୍ଲେମ୍ରେ ବସେଇବେନି। ହାଇ ଫ୍ଲେମ୍ରେ ବସେଇଲେ ସେ ପରିବା ମାନେ ଯାହା ଆଳୁ ବି ସିଝିବନି, ମସଲାର ରାଗ ବି ମରିବନି, ସେ କ'ଣ ହବ ନା ପୋଡ଼ିଯିବ। ସେଥିପାଇଁ ତାକୁ ସିମ୍ରେ ବସେଇବେ। ସିମ୍ରେ ବସେଇ କଲେ ତା ରାଗ ବି ମରିଯିବ, ଇଏ ଆଳୁ ବି ସିଝିବ, ଆମ ଜହ୍ନି ଯାହା ବି ଦିଆ ହେଇଥିବ ସେ ସବୁ ସିଝିଯିବ।
ଭଲ ଯେ ବହୁତ ଇଜି ପ୍ରୋସେସରେ ବନା ହବ।
ଦିଦି, ଏଥର ଆପଣଙ୍କର ପତୁଆ ରେଡି ହେଇଯାଇଛି।
ଓ, ବହୁତ ସୁନ୍ଦର ବାସ୍ନା।
ଏବେ ଆମେ ପ୍ଲେଟକୁ ବାହାର କରିଦେବା, ଦେନ୍ ଆପଣ ଟେଷ୍ଟ କରି କହିବେ କେମିତି ହେଇଛି।
ବାह, ଫାଇନାଲି ରେଡି ଜହ୍ନି ପତୁଆ। ଦେଖିବା କେମିତି। ୟମି, ବହୁତ ହି ଟେଷ୍ଟି ହେଇଛି, ବିଶ୍ୱାସ କରନ୍ତୁ। ଯେମିତି କହିଲେ କଶ୍ମିତା, ପଖାଳ କେବଳ ନୁହଁ, ଆପଣ ଯେକୌଣସି ଜିନିଷ ସହିତ ଖାଇପାରିବେ। ୟାକୁ ଚାହିଁଲେ ଆପଣ ଗରମ ଭାତରେ ବି ଗୋଳେଇକି ଖାଇପାରିବେ। ତ ଡେଫିନେଟଲି ଏଇଟା ମୁଁ ଘରେ ଟ୍ରାଏ କରିବି। ବହୁତ ଇଜି ପ୍ରୋସେସରେ ତମେ ବନେଇଲ, ବହୁତ ହି ଟେଷ୍ଟି ହେଇଛି। Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।